ବିଭିନ୍ନ ଥାନାକୁ ଫୋନ୍ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫୋନ୍ କରିବା ସହ ଭିଡିଓ କନଫରେନ୍ସିଂରେ ଥାନା ଅଧିକାରୀମାନଙ୍କ ସହ ଚର୍ଚ୍ଚା କରିବେ। ଏଥିପାଇଁ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ସହ ପୁଲିସ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ପହଞ୍ଚନ୍ତି। 73ତମ ସ୍ୱାଧୀନତା ଦିବସରେ ମୋ ସରକାର କାର୍ଯ୍ୟକ୍ରମ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ସେତେବେଳେ 5Tକୁ ଭିତ୍ତି କରି ପ୍ରଶାସନକୁ ଅଧିକ କ୍ରିୟାଶୀଳ ଓ ଉତ୍ତରଦାୟିତ୍ୱ କରିବା ଲକ୍ଷ୍ୟରେ ଆରମ୍ଭ ହୋଇଛି ମୋ ସରକାର କାର୍ଯ୍ୟକ୍ରମ। ପ୍ରଥମ ପର୍ଯ୍ୟାୟରେ ଏହା ସବୁ ଥାନା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟକାରୀ ହେବ। 2020 ମାର୍ଚ୍ଚ 5 ସୁଦ୍ଧା ସବୁ ବିଭାଗରେ ଏହାକୁ କାର୍ଯ୍ୟକାରୀ କରାଯିବ। ଥାନା ଓ ହସ୍ପିଟାଲରେ ଲୋକ କିପରି ରେସ୍ପନ୍ସ ପାଉଛନ୍ତି, ସେ ନେଇ ସିଧାସଳଖ ପଚାରି ବୁଝିବେ ମୁଖ୍ୟମନ୍ତ୍ରୀ। ଏପରିକି ହସ୍ପିଟାଲରେ ଲୋକେ କିଭଳି ସେବା ପାଉଛନ୍ତି, ସେ କଥା ମଧ୍ୟ ପଚାରି ବୁଝିବେ। ଏହାଦ୍ୱାରା ସରକାରୀ ସେବାରେ ଉନ୍ନତି ଆସିବ ଓ ଲୋକଙ୍କ ସହ ପ୍ରଶାସନର ସମ୍ପର୍କକୁ ମଜବୁତ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ତେବେ ଅଧିକ ସୂଚନା ଦେବା ପାଇଁ ମୋ ସହ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ଯେଉଁଭଳି ଭାବେ ଆଜି ବିଭିନ୍ନ ଥାନାକୁ ଫୋନ୍ କରିବେ ମୁଖ୍ୟମନ୍ତ୍ରୀ ଏବଂ ମୋ ସରକାରକୁ କିଭଳି ଭାବେ କାର୍ଯ୍ୟକ୍ଷମ କରାଯାଇପାରିବ, ବିଭିନ୍ନ ଥାନା ଏବଂ ହସ୍ପିଟାଲ ମାନଙ୍କରେ ଲୋକମାନେ କିଭଳି ସୁବିଧା ପାଉଛନ୍ତି, ସେ ବାବଦରେ ପଚାରି ବୁଝିବେ ବା ଆଲୋଚନା କରିବେ, କ'ଣ ରହୁଛି ପୁରା ଘଟଣା?
ନିଶ୍ଚିତ ଭାବରେ ରୀମା, ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି, ଯେଉଁ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ବରିଷ୍ଠ ଆଇପିଏସ୍ ଅଛନ୍ତି, ପୋଲିସ ଡିଜି ଅଛନ୍ତି, ଗୃହ ବିଭାଗର ସଚିବ ଅଛନ୍ତି, ତା ସହିତ ପୋଲିସର ମୁଖିଆ ମଧ୍ୟ ଉପସ୍ଥିତ ରହିଛନ୍ତି, ତା ସହିତ ମୁଖ୍ୟ ଶାସନ ସଚିବ ଏବଂ ଡେଭଲପମେଣ୍ଟ କମିଶନର ମଧ୍ୟ ଉପସ୍ଥିତ ରହିଛନ୍ତି। ଆଜିର ଏଜେଣ୍ଡା ହେଉଛି ମୁଖ୍ୟମନ୍ତ୍ରୀ ବିଭିନ୍ନ ଜିଲ୍ଲା, ତା ସହିତ ହେଡ଼କ୍ୱାର୍ଟର ଯେଉଁ ଆଇଆଇସି ମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବାର୍ତ୍ତାଳାପ କରିବେ, ଅର୍ଥାତ୍ କଥାବାର୍ତ୍ତା ହେବେ। କଥା ଆସୁଛି ଯେ କିଭଳି ଥାନା ଗୁଡ଼ିକ ଚାଲିଛି, ଲୋକମାନଙ୍କର ଯେଉଁ ସମସ୍ୟା ରହିଛି ସେଗୁଡ଼ିକୁ କିଭଳି ଭାବରେ ସମାଧାନ କରୁଛନ୍ତି, କ'ଣ ରହୁଛି ରେସ୍ପନ୍ସ ଥାନାରେ ଏବଂ ଥାନା ଅଧିକାରୀ ଠିକ୍ ଭାବେ ଦାୟିତ୍ୱ ନିର୍ବାହ କରୁଛନ୍ତି କି ନାହିଁ, ସେ ତମାମ ଦିଗ ଉପରେ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ ଏବଂ ବିଭିନ୍ନ ଆଇଆଇସିଙ୍କ ସହିତ ମଧ୍ୟ ତୃତୀୟ ମହଲାରେ କଥା ହେଉଛନ୍ତି, ଯେଉଁ କନଫରେନ୍ସ ହଲ୍ରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଇଆଇସି ମାନଙ୍କ ସହିତ। ଏବଂ ଆପଣ ଜାଣିଥିବେ, ଯେତେବେଳେ ଅଗଷ୍ଟ 15 ଦିନ ମୁଖ୍ୟମନ୍ତ୍ରୀ ଅନେକ କିଛି ଘୋଷଣା କରିଥିଲେ, କିଭଳି ଭାବରେ ନେତା ଅଫିସରଙ୍କୁ ଜନତାଙ୍କ ପାଖରେ ଉତ୍ତରଦାୟୀ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଥିଲେ ଏବଂ ମୋ ସରକାର ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରୁ ଲାଗୁ କରିବା ପାଇଁ ଯାଉଛନ୍ତି ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ଥାନା, ତା ସହିତ ମେଡ଼ିକାଲ ହେଡ଼କ୍ୱାର୍ଟର ସହିତ କଥା ହେବେ ଏବଂ କିଭଳି ଭାବରେ ସେମାନଙ୍କୁ ସେବା ମିଳୁଛି, ସେମାନଙ୍କର ସମସ୍ୟା ସମାଧାନ ହୋଇପାରୁଛି କି ନାହିଁ, ତା ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ, ଫିଡ଼ବ୍ୟାକ୍ ମଧ୍ୟ ନେବେ। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ କଥା କହିଛନ୍ତି, 5Tକୁ ମଧ୍ୟ ଅନେକ ସମୟରେ ଗୁରୁତ୍ୱ ଦିଆଯାଉଛି ଏବଂ କିଭଳି ଭାବରେ ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ ତା ଉପରେ ଗୁରୁତ୍ୱ ଦେଉଛନ୍ତି। ଏବଂ ଆଜିର ଯେଉଁ ବୈଠକ ଚାଲିଛି, ବରିଷ୍ଠ ଆଇପିଏସ୍ ଅଧିକାରୀ ଉପସ୍ଥିତ ରହିଛନ୍ତି ଏବଂ ବିଭିନ୍ନ ପଦାଧିକାରୀ ଉପସ୍ଥିତ ରହିଛନ୍ତି, ମୁଖ୍ୟ ଶାସନ ସଚିବ ଉପସ୍ଥିତ ରହିଛନ୍ତି। ଆଇଆଇସିଙ୍କ ସହିତ ଯେତେବେଳେ କଥା ହେବେ, କ'ଣ ନିର୍ଦ୍ଦେଶ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? ଅଲଗା କିଛି କାମ କରିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି କି, କେଉଁ ତରିକାରେ, କେଉଁ ଏଜେଣ୍ଡାରେ କାମ କରାଯିବ ଏବଂ କିଭଳି ଭାବରେ ଲୋକଙ୍କୁ ଗୁରୁତ୍ୱ ଦିଆଯିବ? ଅନେକ ସମୟରେ ଆପଣ ଦେଖିଥିବେ, ଯେତେବେଳେ ପଞ୍ଚମ ଥର ପାଇଁ ସରକାରକୁ ଆସିଛନ୍ତି ନବୀନ ପଟ୍ଟନାୟକ, ଗୋଟିଏ କଥା ଗୁରୁତ୍ୱ ଦେଉଛନ୍ତି, ଲୋକ ହେଉଛନ୍ତି ରିଏଲ୍ ମାଷ୍ଟର, ଲୋକମାନଙ୍କୁ ଗୁରୁତ୍ୱ ଦିଅ, ଲୋକମାନଙ୍କର ସମସ୍ୟା କିଭଳି ରହିଛି ତାର ସମାଧାନ କର, ଏଇ କଥା ହିଁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି। ତେଣୁ ଆଜିର ଯେଉଁ ବୈଠକ ଚାଲିଛି, ଭିଡ଼ିଓ କନଫରେନ୍ସିଂ ଚାଲିଛି, ଆଇଆଇସି ମାନଙ୍କୁ କ'ଣ ନିର୍ଦ୍ଦେଶ ଦେଉଛନ୍ତି, ତା ସହିତ ଏସ୍ପିଙ୍କୁ, ବିଭିନ୍ନ ଜିଲ୍ଲାର ଏସ୍ପିଙ୍କୁ କ'ଣ ନିର୍ଦ୍ଦେଶ ଦେଉଛନ୍ତି, ପୋଲିସ ଡିଜି ଉପସ୍ଥିତ ରହିଛନ୍ତି, ଆଇନ ଶୃଙ୍ଖଳାର ଏଡିଜି ଅଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି, କିଛି ନିର୍ଦ୍ଦେଶ ଦେଉଛନ୍ତି କି? ଏହାର ଭିତରେ ଆପଣ ଦେଖିଥିବେ ଯେ କିଭଳି ଭାବରେ ସବୁ ବିଭାଗକୁ ଟ୍ରାନ୍ସପେରେନ୍ସି ମ୍ୟାନରରେ ନିଆଯିବ, ସ୍ୱଚ୍ଛ କରାଯିବ, ସେ ଦିଗରେ ମଧ୍ୟ ଆକ୍ସନ ମୋଡ୍ରେ ନବୀନ ପଟ୍ଟନାୟକ ବର୍ତ୍ତମାନ ଅଛନ୍ତି। ଆପଣ ଜାଣିଥିବେ, ଗୋଟିଏ ମାସ ଭିତରେ ମଧ୍ୟ 37 ଅଧିକାରୀ କର୍ମଚାରୀଙ୍କୁ ମଧ୍ୟ ବରଖାସ୍ତ କରିଛନ୍ତି, ଯେଉଁମାନେ ଦୁର୍ନୀତିର ଛିଟା ଏମାନଙ୍କ ଉପରେ ଲାଗିଥିଲା। ତେଣୁ ଆକ୍ଟିଭ ମୋଡ୍ରେ ଅଛନ୍ତି, ଆକ୍ସନ ମୋଡ୍ରେ ନବୀନ ପଟ୍ଟନାୟକ ଅଛନ୍ତି। କିନ୍ତୁ ଆଜି ଯେଭଳି ଭାବରେ ବୈଠକ ଚାଲିଛି, ପ୍ରକୃତରେ କ'ଣ ଆଲୋଚନା ହେଉଛି, କ'ଣ ନିର୍ଦ୍ଦେଶ ଯାଉଛି, କ'ଣ ଯେଉଁ ପୋଲିସର ମୁଖିଆମାନେ ଆସିଛନ୍ତି ବିଭିନ୍ନ ଯେଉଁ ବିଭାଗର, ସେମାନଙ୍କୁ କ'ଣ ନିର୍ଦ୍ଦେଶ ଦେଉଛନ୍ତି, କେଉଁ ତରିକାରେ କାମ କରାଯିବ? ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ମୋ ସରକାର ଯେଉଁ ଅକ୍ଟୋବର 2ରେ ଲାଗୁ ହେବା ପାଇଁ ଯାଉଛି, ତା ପୂର୍ବରୁ ହେଉଛି ସାମଗ୍ରିକ ଭାବେ ପ୍ରସ୍ତୁତି ବୈଠକ ଚାଲିଛି, କିଭଳି କାମ ହେବ, କେଉଁଭଳି ଫୋନ୍ ଯିବ। ଗୋଟିଏ କଥା ଯେତେବେଳେ କହିଥିଲେ ଅଗଷ୍ଟ 15ରେ ନବୀନ ପଟ୍ଟନାୟକ ଯେ ଲୋକମାନଙ୍କର ଫିଡ଼ବ୍ୟାକ୍ ନିଆଯିବ, କିଭଳି ଭାବରେ ଥାନା ଅଧିକାରୀମାନେ ରେସ୍ପନ୍ସ କରୁଛନ୍ତି ଏବଂ ବିଭିନ୍ନ ଥାନାରେ ଯେଉଁ ମାମଲା ଗୁଡ଼ିକ ରହୁଛି, ଅନେକ ସମୟରେ ଯେ ଆସେ ଷ୍ଟାଟିଷ୍ଟିକ୍ସ ପରିସଂଖ୍ୟାନ ଆସେ, ବିଭିନ୍ନ ଥାନାରେ ଅନେକ ମାମଲା ପଡ଼ି ରହୁଛି, ତା ସମାଧାନ ହେଇପାରୁନି, ଲୋକମାନେ ନ୍ୟାୟ ପାଇପାରୁନାହାନ୍ତି। ତେଣୁ ଏଇ ଯେଉଁ ବିଭିନ୍ନ ଥାନାରେ ମାମଲା ଗୁଡ଼ିକ ରହିଛି, ତା କିଭଳି ଭାବରେ ତ୍ୱରିତ ବେଗରେ ସମାଧାନ ହେଇପାରିବ, ଲୋକଙ୍କୁ ନ୍ୟାୟ ଦିଆଯାଇପାରିବ,
ଲୋକଙ୍କୁ କିଭଳି, ଲୋକମାନେ କିଭଳି ଭାବେ ସୁବିଧା ପାଇପାରିବେ ଏବଂ ଆଜିର ବୈଠକରେ ମୁଖ୍ୟମନ୍ତ୍ରୀ କ'ଣ ନିର୍ଦ୍ଦେଶ ଦେଉଛନ୍ତି ବା କ'ଣ ପରାମର୍ଶ ଦେଉଛନ୍ତି, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର।
ସମସ୍ତ ସୂଚନା ପାଇଁ।